ହରି ଓମ୍। ସମସ୍ତ ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଅଭିନନ୍ଦନ। ଯେ ପିଲାମାନେ, ଆମେ ଗତ କାଳାଂଶରେ, ସପ୍ତମ କାଳାଂଶରେ ଆମେ କ'ଣ କରୁଥିଲେ? ସାଧୁ ଗୋପାଳକୃଷ୍ଣ ବିଷୟଟିର କ'ଣ ପଠନ ସହିତ ଅର୍ଥ ମଧ୍ୟ ଆଲୋଚନା କରିଥିଲେ ଏବଂ ତା ସହିତ ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଦେଖିଥିଲେ। ତେବେ ଏଇ କାଳାଂଶରେ କର୍ତ୍ତୃପଦ ଚୟନ ବା କର୍ତ୍ତାପଦ ଚିହ୍ନିବା ସହିତ କ୍ରିୟାପଦ ମଧ୍ୟ ଚିହ୍ନିବା। ତେବେ ପିଲାମାନେ ଦେଖ, ଏଠି ତୁମର ଶେଷକୁ ଦେଇଛି, କ'ଣ ଦେଇଛି ଦେଖିଲ? କର୍ତ୍ତୃପଦାନି ଶିକ୍ଷକ, ଛାତ୍ରାଃ, ଅହଂ, ସର୍ବେ, ସେବକ, ଏଗୁଡ଼ିକ ସବୁ ଗୋଟେ ଗୋଟେ କର୍ତ୍ତାପଦ। ବାକ୍ୟର କର୍ତ୍ତା ଯିଏ କରେ ସେ ହେଲା କର୍ତ୍ତା, ଆଉ କର୍ତ୍ତା ଯାହା କରେ ସେଇଟା ହେଉଛି କ'ଣ? କ୍ରିୟାପଦ। ଯେମିତି କର୍ତ୍ତା ଇଚ୍ଛା କରିବ, ଇଚ୍ଛାମି, ମୁଁ ଇଚ୍ଛା କରୁଛି, ଇଚ୍ଛାମି ଇଚ୍ଛା କରିବା, ଇଚ୍ଛା କରୁଛି, ଶିକ୍ଷାମି ଶିକ୍ଷା କରୁଛି, ଭବିଷ୍ୟସୀ ହେବ, ତାପରେ ସ୍ମରିଷ୍ୟନ୍ତି ସ୍ମରଣ କରିବେ, ଆଗଚ୍ଛ ଆସ, ଏସବୁ ଗୋଟେ ଗୋଟେ କ'ଣ କ୍ରିୟାକୁ ବୁଝାଉଛି ନାଇଁ, କର୍ତ୍ତାର ଗୋଟେ ଗୋଟେ କାର୍ଯ୍ୟକୁ ବୁଝାଉଛି। ତେଣୁ ଏଗୁଡ଼ିକ ସବୁ ହେଲା ଗୋଟେ ଗୋଟେ କ୍ରିୟାପଦ। ଯେମିତି ତୁମେ ପିଲାମାନେ ଦେଖିଛ, ଏକସ୍ମିନ୍ ବିଦ୍ୟାଳୟ ବହବଃ ଛାତ୍ରାଃ ପଠନ୍ତି ସ୍ମ। ଗୋଟେ ଆଡ଼ୁ ଉପର ଆଡ଼ୁ ଦେଖିବା, ତାହେଲେ ପଠନ୍ତି ସ୍ମ କ'ଣ କି ପଦ? କର୍ତ୍ତା କର୍ତ୍ତୃପଦ ନା କ୍ରିୟାପଦ? କ୍ରିୟାପଦ ନାଇଁ। କହ କେଉଁମାନେ ପଢ଼ୁଥିଲେ ନା ଛାତ୍ରାଃ, ତେଣୁ ସେ ହେଲା କ୍ରିୟାପଦ, କର୍ତ୍ତୃପଦ। ଏକଦା ଶିକ୍ଷକ ଛାତ୍ରାଣାଂ ପରୀକ୍ଷାଂ କର୍ତ୍ତୁଂ ଚିନ୍ତିତବାନ। ତାହେଲେ ଏଠି ଚିନ୍ତିତବାନ ହେଉଛି କ'ଣ? କ୍ରିୟାପଦ। ଆଉ ଶିକ୍ଷକ କର୍ତ୍ତୃପଦ ନାଇଁ କି, କର୍ତ୍ତା। ସେମିତି ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ, ପ୍ରସ୍ତୁତାଃ କ୍ରିୟାପଦ, ଯୂୟଂ ହେଲା କ'ଣ? କର୍ତ୍ତୃପଦ ନାଇଁ କି? ତାହେଲେ ଏଇଭଳି କର୍ତ୍ତୃପଦ କ୍ରିୟାପଦ ଆମେ ଚିହ୍ନି ପାରିବା। ବାକ୍ୟଟିରେ ଯିଏ କରୁଥିବ, ଯିଏ କର୍ତ୍ତା ହେଇଥିବ ସେ ହେଲା କର୍ତ୍ତୃପଦ, ଆଉ ଏଟା ହେଲା ଯିଏ କର୍ତ୍ତା ଯାହା କରେ ସେଇଟା ହେଲା କ୍ରିୟା, ସେଟାକୁ ଆମେ କ୍ରିୟାପଦ। ଯେମିତିକି ପଠତି ସ୍ମ, ଚିନ୍ତିତବାନ, ପ୍ରସ୍ତୁତାଃ, ସୂଚିତବାନ, ଉନ୍ମୋଚୟତ, ଉନ୍ମୋଚିତବାନ, ଦର୍ଶିତବନ୍ତଃ, ଲିଖିତବାନ, ନାଇଁ, ଏଇଭଳି ଶବ୍ଦ ଗୁଡ଼ିକ ସବୁ ହେଉଛି କ'ଣ? କ୍ରିୟାପଦ। ତ ପିଲାମାନେ, ତୁମ ପାଇଁ କାମ ହେଉଛି ତୁମେ ପୁରା ବହିଟ ଯେଉଁ ଲେସନ୍ ସାଧୁ ଗୋପାଳକୃଷ୍ଣ ବିଷୟଟିର ପ୍ରତି ବାକ୍ୟରୁ କର୍ତ୍ତାପଦ ଗୁଡ଼ିକ କିଏ କିଏ ଲେଖିବ, ତାପରେ ସେକେଣ୍ଡରେ କ୍ରିୟାପଦ କିଏ କିଏ ଲେଖିବ। ଠିକ୍ ଅଛି। ତେବେ ଆଗକୁ ବଢ଼ିବା, ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଅଷ୍ଟମ କାଳାଂଶ ନୁହେଁ କି? ତେବେ ମୁଁ ସମୟ କମ୍ ବ୍ୟବହାର କରିବା ଦୃଷ୍ଟିରୁ ମୁଁ ଆଗରୁ ଲେଖି ନେଇଛି, ତେବେ ମୁଁ ଆଲୋଚନା କରିଦେଉଛି। ଏକ ପଦେନ ଉତ୍ତରଂ କୁରୁତ, ଗୋଟିଏ ପଦରେ ଉତ୍ତର ଲେଖ, ଗୋଟିଏ ପଦ ହିଁ ଉତ୍ତର ଲେଖିବା, ସବୁ ସମ୍ପୂର୍ଣ୍ଣ ବାକ୍ୟ ଲେଖିବାର ଆବଶ୍ୟକତା ନାହିଁ। ତାହେଲେ ପ୍ରଶ୍ନ ଗୋଟେ, କହ ପରୀକ୍ଷାଂ କର୍ତ୍ତୁଂ ଚିନ୍ତିତବାନ, କିଏ ପରୀକ୍ଷା କରିବାକୁ ଚିନ୍ତା କଲେ? ଉତ୍ତର ହେଉଛି କ'ଣ? ଶିକ୍ଷକ। ସେମିତି ଛାତ୍ରାଃ କିଂ ଲିଖିତ୍ୱା ଦର୍ଶିତବନ୍ତଃ, ଛାତ୍ରମାନେ କ'ଣ ଲେଖି ଦେଖାଇଲେ? ଉତ୍ତରାଣୀ ନୁହେଁ କି? ଶିକ୍ଷକ କୃଷ୍ଣ ଫଳକେ କାନ୍ ଲିଖିତବାନ, ଶିକ୍ଷକ କୃଷ୍ଣ ଫଳକରେ କ'ଣ ଲେଖିଲେ? ପ୍ରଶ୍ନାନ୍। ଗୋପାଳ କସ୍ୟ ସମୀପଂ ଗତବାନ, କସ୍ୟ? ଶିକ୍ଷକସ୍ୟ। କାହା ନିକଟକୁ ଗଲେ? ଶିକ୍ଷକସ୍ୟ, ଶିକ୍ଷକଙ୍କର ନିକଟକୁ ଗଲେ। ଗୋପାଳସ୍ୟ ମୁଖଂ କିମ୍ ଅଭବତ୍, ଗୋପାଳର ମୁହଁ କ'ଣ ପଡ଼ିଗଲା, କ'ଣ ହେଇଗଲା ନା ମ୍ଳାନମ, ମଳିନ ପଡ଼ିଗଲା। ସଂସ୍କୃତରେ ଉତ୍ତର ଗୋଟିଏ ପଦରେ ଲେଖିଲେ କ'ଣ? ମ୍ଳାନମ। କେନ ଶିକ୍ଷକ ସନ୍ତୁଷ୍ଟ, କେଉଁଥିରେ ଶିକ୍ଷକ ସନ୍ତୁଷ୍ଟ ହେଲେ ନା ସତ୍ୟବଚନେନ, ସତ୍ୟବଚନରେ ବା ସତ କହିବା ଯୋଗୁଁ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ପରୀକ୍ଷାର୍ଥଂ ପ୍ରସ୍ତୁତାଃ, କ'ଣ ହେବ ଉତ୍ତରଟି? ଯୂୟଂ। ଡ୍ୟାସ୍ ଅତ୍ର ଆଗଚ୍ଛ, ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ, ନାଇଁ କି? ଆମେ ପଢ଼ିଥିଲେ ବିଷୟଟିରେ। ଡ୍ୟାସ୍ ତୁ ସମ୍ୟକ ଲିଖିତମ୍, ତ୍ୱୟା ତୁ ସମ୍ୟକ ଲିଖିତମ୍, ନୁହେଁ କି? ତାପରେ ଡ୍ୟାସ୍ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ତୁଭ୍ୟମ୍, ଯେହେତୁ ଦେବାକୁ ଇଚ୍ଛା କରୁଛି, ଦାନାର୍ଥେ ଚତୁର୍ଥୀ ବିଭକ୍ତି ନାଇଁ କି? ତୁଭ୍ୟମ୍ ଚତୁର୍ଥୀ ବିଭକ୍ତି ଏକ ବଚନ ଯୁଷ୍ମ ଶବ୍ଦର, ତୁଭ୍ୟମ୍ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଡ୍ୟାସ୍ ଏଷଃ ଗୋପାଳ ଶ୍ରେଷ୍ଠଃ, ଯଦି ଯେତେବେଳେ ଶ୍ରେଷ୍ଠ କହୁଛି ତାମାନେ ଅନେକଙ୍କ ଭିତରେ ଏକ ନାଇଁ କି? ତାହେଲେ ସେ ବହୁବଚନ ନିଶ୍ଚିନ୍ତ। ତାହେଲେ ତୁମମାନଙ୍କ ମଧ୍ୟରେ ଟିକୁରେ ପାଇରୁରରେ ସପ୍ତମୀ ବିଭକ୍ତି ବହୁବଚନ, ଯୁଷ୍ମାସୁ, ଯୁଷ୍ମାସୁ ଏଷଃ ଗୋପାଳ ଶ୍ରେଷ୍ଠ, ତୁମମାନଙ୍କ ମଧ୍ୟରେ ଏ ଗୋପାଳ ଶ୍ରେଷ୍ଠ। ଅରେ ଗୋପାଳ ଡ୍ୟାସ୍ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ, ତେଣୁ ତବ ମୁଖಂ କିମର୍ଥଂ ମ୍ଳାନଂ ଦୃଶ୍ୟତେ, ତୁମ ମୁହଁ କାହିଁକି କ'ଣ ମଳିନ ଦେଖାଯାଉଛି? ଏଷଃ ପୁରସ୍କାର ଡ୍ୟାସ୍ ହେବ ତବ ହେବ, ତୁମର ହିଁ, ତୁମର ଷଷ୍ଠୀ ବିଭକ୍ତି ନାଇଁ କି? ଅତଃ ଅହଂ ଡ୍ୟାସ୍ ଅତୀବ ସ୍ନେହାମି, ତେଣୁ ମୁଁ ତୁମଠାରେ ଅତି ସ୍ନେହ କରୁଛି ନାଇଁ କି? ତାହେଲେ ତ୍ୱୟି। ଠିକ୍ ଜାଣିପାରିଲେ? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ କ'ଣ ଦେଇଛି? ମାତୃଭାଷୟା ଅନୁବାଦଂ କୁରୁତ, ମାତୃଭାଷାରେ ଅନୁବାଦ କର। ପ୍ରିୟ ଶିଷ୍ୟାଃ ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ, ପ୍ରିୟ ଶିଷ୍ୟମାନେ ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ବା ପ୍ରସ୍ତୁତ କି? ଲେଖିପାରିବ। କ୍ୱେଶ୍ଚିନ୍ ମାର୍କ ଦେଇଛି ପ୍ରଶ୍ନରେ, ତମେ ସେମିତି କ୍ୱେଶ୍ଚିନ୍ ମାର୍କ ଦେବ। ଖରେ କ'ଣ ଦେଇଛି? ଅରେ ଗୋପାଳ ତୁମ ଅତ୍ର ଆଗଚ୍ଛ, ଅରେ ଗୋପାଳ ତୁମେ ଏଠାକୁ ଆସ। ତୁଭ୍ୟମ୍ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ତୁଭ୍ୟମ୍ ତୁମକୁ ଏକ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଏଷଃ ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ, ଏ ପରୀକ୍ଷାରେ ଠିକ୍ ଲେଖିଛି, ସମ୍ୟକ୍ ଲିଖିତବାନ ଠିକ୍ ଲେଖିଛି। ତବ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ, ତମ ମୁହଁ କ'ଣ ପାଇଁ ମଳିନ ଦେଖାଯାଉଛି? ଅତଃ ଅହଂ ତ୍ୱୟି ଅତୀବ ସ୍ନେହାମି, ଏଣୁ ଅତଃ ଏଣୁ ଅହଂ ମୁଁ ତ୍ୱୟି ଅତୀବ ସ୍ନେହାମି ତୁମକୁ ଅତି ସ୍ନେହ କରେ। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି, ସର୍ବେ ମାନେ ସମସ୍ତେ, ଚିରକାଳଂ ଚିରକାଳକୁ ବା ସବୁଦିନ ପାଇଁ, ତ୍ୱାଂ ସ୍ମରିଷ୍ୟନ୍ତି ତୁମକୁ ମନେ ରଖିବେ। ତାପରେ ପ୍ରଶ୍ନ 4 ନମ୍ବର କ'ଣ ଦେଲା? ଶୁଦ୍ଧ ପଦଂ ରଚୟତ, ଶୁଦ୍ଧ ପଦ ରଚନା କର, ଅର୍ଥାତ ଅଶୁଦ୍ଧ ହୋଇକି ଅଛି ତାକୁ ଶୁଦ୍ଧ କରି ଲେଖିବା। 1 ନମ୍ବରରେ କ'ଣ ଦେଇଛି? ଉଦାହରଣ ଦେଇଛି ଗୋଟେ, କହ ଲ ବା ବାଲକଃ ନାଇଁ କି? ସେମିତି ଲ ବି ଏ ଦ୍ୟା ଠିକ୍ କରି ଲେଖିଲେ ବିଦ୍ୟାଳୟ ବା ବିଦ୍ୟାଳୟ। ଦୁଇରେ କ'ଣ ଦେଲା? ନ ହଳନ୍ତୁ ବା ଚିତନ୍ତି, ତାହେଲେ ଚିନ୍ତିତ ୱାନ୍ ନାଇଁ କି? 3 ନମ୍ବରରେ ଠିକ ବତନ୍ତଃ କଥିତବନ୍ତଃ। 4ରେ ଦ୍ଘା ଉ ୟ ଟ ତ ଉଦ୍ଘାଟୟତ। 5ରେ ଦେଲା ଣି ଉ ଦ୍ୱିତୀୟତ ରା ଉତ୍ତରାଣୀ। ତାପରେ କୃ ଗୋ ଳ ସ୍ନହ ପା, ତାହେଲେ ଶୁଦ୍ଧ ପଦ ଲେଖିଲେ ଗୋପାଳ କୃଷ୍ଣ ନୁହେଁ କି? ତାହେଲେ 5 ନମ୍ବର ଯିବା, ବିଷୟାନୁସାରଂ ସ୍ତମ୍ଭ ମେଳନଂ କୁରୁତ, ବିଷୟ ଅନୁଯାୟୀ ସ୍ତମ୍ଭ ମିଳନ କର ବା ସ୍ତମ୍ଭ ମିଳାଅ, ବିଷୟରେ ଯେମିତି ଦେଇଛି। ତାହେଲେ ବହବହ ଛାତ୍ରାଃ ନାଇଁ କି? ତାପରେ ଛାତ୍ରାହାର କ'ଣ ହେବ? ପ୍ରସ୍ତୁତାଃ, ପ୍ରସ୍ତୁତାଃ। ଗୋପାଳସ୍ୟ ମୁଖಂ ତ୍ୱୟି ସ୍ନେହାମି ତୁଭ୍ୟಂ ଦାତୁମ୍ ଇଚ୍ଛାମି ନାଇଁ କି? ବିଷୟ ଅନୁସାରେ ବାକ୍ୟ ଗୁଡ଼ିକ ମନେ ପକାଅ, ଜାଣିପାରିବ। ତାପରେ 6 ନମ୍ବର କ'ଣ ଦେଲା? ରେଖାଙ୍କିତ ପଦସ୍ୟ ସଂଶୋଧନଂ କୁରୁତ, ଯେଉଁ ରେଖାଙ୍କିତ ପଦ ଅଛି, ଯେଉଁ ପଦ ତଳେ ରେଖାଙ୍କିତ କରାହେଇଛି ବା ରେଖା ଅଙ୍କିତ କରାହେଇଛି, ସେ ପଦକୁ ଠିକ୍ କରିକି ଲେଖିବା। ତାହେଲେ ଯୂୟଂ ପରୀକ୍ଷାର୍ଥଂ କ'ଣ ପଢ଼ିଥିଲେ? ପ୍ରସ୍ତୁତାଃ, ବହୁବଚନ, ପ୍ରସ୍ତୁତ କ'ଣ ପ୍ରସ୍ତୁତାଃ, ଯୂୟଂ ଅଛି ବହୁବଚନ, ତେଣୁ ପ୍ରସ୍ତୁତାଃ। ତ୍ୱମ୍ ଅତ୍ର ଆଗଚ୍ଛତ, ଆଗଚ୍ଛତ ହେବ କି? ଆଗଚ୍ଛ, ଆସ ନାଇଁ କି? ତ୍ୱମ୍ ଅତ୍ର ଆଗଚ୍ଛ। ତାପରେ ଯୁଷ୍ମାଭିଃ ଗୋପାଳଃ ଶ୍ରେଷ୍ଠଃ, ଗୋପାଳ ଶ୍ରେଷ୍ଠ ତୁମମାନଙ୍କ ମଧ୍ୟରେ, ତେଣୁ ତୁମ କ'ଣ ହେବ? ସପ୍ତମୀ ବିଭକ୍ତି ବହୁବଚନ। ଯୁଷ୍ମାସୁ, ଯୁଷ୍ମାସୁ ଗୋପାଳଃ ଶ୍ରେଷ୍ଠଃ। ତାପରେ ତବ ଅତୀବ ସ୍ନେହାମି, ତବକ ତୁମର ଅତୀବ ନାଇଁ, ତୁମଠାରେ ଅଧିକ ସ୍ନେହ କରେ, ତ୍ୱୟି, ତାହେଲେ ତବ ସ୍ଥାନରେ କ'ଣ ଲେଖିବ? ତ୍ୱୟି ଅତୀବ ସ୍ନେହାମି। 1 ନମ୍ବର ସର୍ବେ ତ୍ୱଂ ସ୍ମରିଷ୍ୟନ୍ତି, ତାହେଲେ ତ୍ୱଂ ଠିକ୍ କରି ଲେଖିଲେ କ'ଣ? ତ୍ୱାଂ, ତୁମକୁ ମନେ ରଖିବେ, ତ୍ୱାଂ ତୁମକୁ ଦ୍ୱିତୀୟ ବିଭକ୍ତି ନାଇଁ କି, ଏକ ବଚନ। ସର୍ବେ ତ୍ୱାଂ ସ୍ମରିଷ୍ୟନ୍ତି, ସମସ୍ତେ ତୁମକୁ ମନେ ରଖିବେ। ଠିକ୍ ଅଛି, ଏବେ ପର ପୃଷ୍ଠାକୁ ଯିବା। 7 ନମ୍ବର କ'ଣ ଦେଇଛି? ବାକ୍ୟାନି ରଚୟ, ବାକ୍ୟ ଗଠନ କର। ପଠନ୍ତି ସ୍ମ, ଗତବାନ, ଲିଖିତବାନ, ଅହଂ, ତବ। ତାହେଲେ ଏଗୁଡ଼ିକ ସବୁ ଆମେ କେଉଁଥିରେ ପଢ଼ିଛେ? ବହିରେ ପଢ଼ିଛେ। ତାହେଲେ ସେଠୁ ଯାଇକି ଦେଖିବା। ବାକ୍ୟ ଗଠନ ଗୁଡ଼ିକ ପିଲାମାନେ ତମେ ମନରୁ କରିପାରିବ, ନଚେତ ବହିରେ ଯେଉଁ ଦେଇଛି ସେଥିରୁ ମଧ୍ୟ କରିପାରିବ। ତାହେଲେ ପଠନ୍ତି ସ୍ମ ଗୋଟେ ଦେଇଥିଲା, ତାହେଲେ ଲେଖିବ ଏକସ୍ମିନ୍ ବିଦ୍ୟାଳୟ ବହବହ ଛାତ୍ରାଃ ପଠନ୍ତି ସ୍ମ। ସେମିତି ଗୋଟେ ଥିଲା କ'ଣ? ଲିଖିତବାନ। ଲିଖିତବାନ କ'ଣ? ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନାନ ଲିଖିତବାନ, ନାଇଁ କି?
ସେମିତି ଆଉ ଗୋଟେ କ'ଣ ଦେଇଥିଲା? ତବ, ତବ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ, ନାଇଁ କି? ସେମିତି ଆଉ ଗୋଟେ କ'ଣ ଦେଇଥିଲା? ଅହଂ, ଅହଂ ଅତୀବ ଲଜ୍ଜିତଃ, ନାଇଁ କି? ତାପରେ ଆଉ ଗୋଟେ କ'ଣ ଗୋଟେ ଗତବାନ ଥିଲା, ତମେ ଲେଖିପାରିବ ଗୋପାଳ ପୁରୀ ଗତବାନ, ଗୋପାଳ ପୁରୀ ଯାଇଥିଲା, ନାଇଁ କି? ଲେଖିପାରିବ। ସେମିତି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ବହିରେ ଗୁଡ଼ା ପଢ଼ିଥିଲେ, ବହିର ବାକ୍ୟ ଗୁଡ଼ିକ ବ୍ୟବହାର କରିପାରିବା, ନହେଲେ ନିଜ ମନରୁ ମଧ୍ୟ ଯଦି ପାରିବା ଲେଖିପାରିବା। ପିଲାମାନେ, 8 ନମ୍ବର ଦେଖ କ'ଣ ଦେଇଛି? ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। ଯେଉଁ ସନ୍ଧି ହେଇକି ଶବ୍ଦ ଗୁଡ଼ିକ ଅଛି ତାକୁ ବିଚ୍ଛେଦ କରିବା। ପରୀକ୍ଷାର୍ଥମ ଉପରେ ଲେଖିଦେଇଛି ଦେଖ ପିଲାମାନେ, ପରିଯୁକ୍ତ ଇଚ୍ଛା, ଦୀର୍ଘ ଇଚ୍ଛା ଯୁକ୍ତ ଅର୍ଥମ। କୋପି କହ ଯୁକ୍ତ ଅପି। ପୁରସ୍କାରମ ପୁରଃ ଯୁକ୍ତ କାରମ ମହଳନ୍ତ ହେଲା। କିମର୍ଥମ କିମ୍ ମହଳନ୍ତ, କିମ୍ ଯୁକ୍ତ ଅର୍ଥମ ମହଳନ୍ତ ଅଛି। ତାପରେ ମୂଲ୍ୟାଙ୍କନମ ମୂଲ୍ୟ ଯୁକ୍ତ ଅଙ୍କନମ ମହଳନ୍ତ ଅଛି ଲାଷ୍ଟକୁ, ମାତ୍ରା ଭୁଲ କରିବେନି। ଅତୀବ ଅତି ଯୁକ୍ତ ଇବ। ଦେଖ ପିଲାମାନେ, ଅତୀବ ତରେ ଦୀର୍ଘଇକାର ଅଛି, ଯେତେବେଳେ ଅଲଗା ହର୍ଷେଇ ହର୍ଷେଇ ମିଶିଲେ ମଧ୍ୟ ଦୀର୍ଘଇ। ତେଣୁ ଅତି, ଅତିରେ ତରେ ଦୀର୍ଘଇକାର ଦେବନି, ହର୍ଷଇକାର। ଅତି ଯୁକ୍ତ ଇବ, ଇବ ମଧ୍ୟ ସେଟା ହର୍ଷଇ, ହ୍ରସ୍ୱଇ, ଠିକ ଅଛି। ଅତି ଯୁକ୍ତ ଇବ। ଇତସ୍ତତଃ, ଇତଃ ଯୁକ୍ତ ତତଃ, ନୁହେଁ କି? ତାହେଲେ ପିଲାମାନେ ଏବେ ଯିବା, କ'ଣ ଦେଇଛି? ତବ କୃତେ କରଣୀୟମ, ତୁମ ପାଇଁ କାମ ଦେଇଛି। ଆମେ କ'ଣ ଉଚ୍ଚୈଃ ପଠତ ଲିଖତ ଚ, ବଡ଼ ପାଟିରେ ପଢ଼ ଓ ଲେଖ। ଦେଖିଲ, ମୁଁ ଆଗରୁ କହୁଥିଲି ଯାହା ସଂସ୍କୃତରେ ପଢ଼ିବା ଉଚ୍ଚ ସ୍ୱରରେ ପଢ଼ିବା, ବଡ଼ ପାଟିରେ ପଢ଼ିବା। ଉଚ୍ଚୈଃ ପଠତ, ନାଇଁ କି? ଯୁଷ୍ମ ଶବ୍ଦ ଆମେ ଆଗରୁ ଲେଖିଛେ, ଅଭ୍ୟାସ କରିଛେ, ଆଉ ଟିକେ ଖାଲି ପଢ଼ିଦେବା ଟିକେ। ଉପରେ ବଚନ ଦେଇ ଏକ ବଚନମ, ଦୁଇ ବଚନମ, ବହୁବଚନମ। ବାଁ ସାଇଡ଼୍ରେ ଦେଇଛି କ'ଣ? ବିଭକ୍ତି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତ୍ୱಂ ଯୁବାಂ ଯୁୟಂ ତ୍ୱାಂ ତ୍ୱା ଯୁବାಂ ବାಂ ଯୁଷ୍ମାନ୍ ବହ ତ୍ୱୟା ଯୁବାଭ୍ୟାಂ ଯୁଷ୍ମାଭିः ତୁଭ୍ୟಂ ତେ ଯୁବାଭ୍ୟାಂ ବାಂ ଯୁଷ୍ମଭ୍ୟಂ ବହ ତ୍ୱଦ୍ ଯୁବଭ୍ୟାಂ ଯୁଷ୍ମତ୍ ତବ ତେ ଯୁବୟୋଃ ବାಂ ଯୁଷ୍ମାକಂ ବହ ତ୍ୱୟି ଯୁବୟୋଃ ଯୁଷ୍ମାସୁ, ନାଇଁ କି? ତାହେଲେ ଏଗୁଡ଼ିକ ବ୍ୟବହାର କରି ଉଚିତ ପଦେନ ଶୂନ୍ୟସ୍ଥାନଂ ପୂରୟତ, ଉଚିତ ପଦରେ ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ଅହଂ ଡ୍ୟାସ୍ ଏକଂ ବିଷୟଂ ବଦିଷ୍ୟାମି। ତାହେଲେ ତ୍ୱಂ ଶବ୍ଦ ଅଛି, ଯୁଷ୍ମ ଶବ୍ଦ ବ୍ୟବହାର କରିବା। ତାହେଲେ ମୁଁ ତୁମକୁ ଏକ ବିଷୟ ବଦିଷ୍ୟାମି କହିବି, ମୁଁ ତୁମକୁ ଗୋଟେ ବିଷୟ କହିବି। ତାହେଲେ ତୁମକୁ, ତାହେଲେ କୁଙ୍କୁ ମାନଙ୍କୁ କୋଉ ବିଭକ୍ତି? ଦ୍ୱିତୀୟ ବିଭକ୍ତି, ଟିକୁରେ ପାଇରୁରରେ, ନାଇଁ କି? ତାହେଲେ କ'ଣ ହବ? ଏଠି ଦେଇଛି, ତାହେଲେ ଆ ଭିତରୁ କ'ଣ ହବ? ତ୍ୱାಂ, ନାଇଁ କି? ଅହଂ ତ୍ୱାଂ ଏକଂ ବିଷୟଂ ବଦିଷ୍ୟାମି ଏଇଠି ଅଛି। ତାପରେ ଡ୍ୟାସ୍ ସର୍ବେ ଉତ୍ତମାଃ ବାଳକାଃ, ସମସ୍ତେ ଉତ୍ତମ ବାଳକ, ତାମାନେ ବହୁବଚନ ଇଏ। ତ୍ୱಂ ଯୁବାମ ଯୁୟମ, ତାହେଲେ ତିନିଟା ଭିତରୁ କୋଉଟା ହବ? ବହୁବଚନ। ତୁମାନେ ସମସ୍ତେ ମାନେ ବହୁବଚନ, ତାହେଲେ ଯୁୟମ, ବା ଏଠି ତମେ ଏଠି ଲେଖିପାରିବ ଯୁୟମ। ଅହଂ ଡ୍ୟାସ୍ ଏକା କଥା ବଦିଷ୍ୟାମି, ତାହେଲେ ମୁଁ ତୁମକୁ ଗୋଟେ କଥା କହିବି। କ'ଣ ଦେଇଛି? ଯୁୟମ ତୋୟା ଯୁଷ୍ମାନ, ନାଇଁ କି? ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି। ତାହେଲେ ମୁଁ ତୁମମାନଙ୍କୁ ହେଲେ କ'ଣ ହେବ? କେଉଁ କେଉଁମାନଙ୍କୁ ଦ୍ୱିତୀୟ ବିଭକ୍ତି। ତାହେଲେ ତୁମମାନଙ୍କୁ ହେଲା କ'ଣ? ଯୁଷ୍ମାନ। ତାହେଲେ ଯୁୟମ ତ ହେବନି, କାହିଁକିନା ଏ ଦ୍ୱିତୀୟ ବିଭକ୍ତି ନୁହଁ ଇଏ, ଯୁଷ୍ମାନ ଦ୍ୱିତୀୟ ବିଭକ୍ତି, ଆଉ ତୋୟା ହେବନି, ଆଉ ଯେଉଁ ଯୁଷ୍ମାନ ହେବ ଉତ୍ତର। ଅହଂ ଯୁଷ୍ମାନ ଏକା କଥାଂ କଥୟାମି। ତାପରେ କ'ଣ ଦେଲା ଘ ନମ୍ବର? ଶିକ୍ଷକ ଡ୍ୟାସ୍ ପାଠଂ ଦଦାତି, ଶିକ୍ଷକ ଡ୍ୟାସ୍ ପାଠଂ ଦଦାତି। ଏଠି କ'ଣ ହେବ ତାହେଲେ? ତୁଭ୍ୟಂ ତବ ତ୍ୱಂ। ତାହେଲେ ଶିକ୍ଷକ ପାଠ ଦିଅନ୍ତି, ତାହେଲେ ପାଠ ଦିଅନ୍ତି ହେଲେ ଦବା ଅର୍ଥରେ କ'ଣ? ଦାନାର୍ଥ ଚତୁର୍ଥୀ। ତାହେଲେ ଚତୁର୍ଥୀ ବିଭକ୍ତି କ'ଣ ଅଛି? ତୁଭ୍ୟಂ। ତାହେଲେ ଏଠି କ'ଣ ହେବ? ତୁଭ୍ୟಂ। ତାହେଲେ ଶିକ୍ଷକ ତୁଭ୍ୟಂ ପାଠଂ ଦଦାତି। ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍? ତାହେଲେ ବିଦ୍ୟାଳୟର ନାମ କ'ଣ? ଏଠି କ'ଣ? ତୁମର। ତୁମର ହେଲେ କ'ଣ? ଷଷ୍ଠୀ ବିଭକ୍ତି, ରଙ୍କର ମାନଙ୍କର, ତବ। ତାହେଲେ ଏଠି ଉତ୍ତରଟି ହେବ କ'ଣ? ତବ। ତବ ବିଦ୍ୟାଳୟସ୍ୟ ନାମ କିମ୍? ତୁମ ବିଦ୍ୟାଳୟର ନାମ କ'ଣ? ଶିକ୍ଷକ ଡ୍ୟାସ୍ ବିଶ୍ୱାସ କରନ୍ତି, କରୋତି। ତାହେଲେ ତୁମଠାରେ ବିଶ୍ୱାସ କରନ୍ତି, ତୁମଠାରେ, ତାହେଲେ କ'ଣ ହେବ? ତ୍ୱୟି। ଆମେ ପଢ଼ିଛେ ବିଷୟରେ, ତୁମଠାରେ। ଡ୍ୟାସ୍ କହ ଶ୍ରେଷ୍ଠ, ଯେହେତୁ କହ ଶ୍ରେଷ୍ଠ ତାମାନେ ନିଶ୍ଚିତ ଇଏ ବହୁବଚନ। ତାହେଲେ ତୁମମାନଙ୍କ ଠାରେ କିଏ ଶ୍ରେଷ୍ଠ? ତାହେଲେ ଯୁଷ୍ମାସୁ, ନାଇଁ କି? ସପ୍ତମୀ ବହୁବଚନ।
ଡ୍ୟାସ ତତ୍ର ଗଚ୍ଛତମ୍। ପିଲାମାନେ ଦେଖ, ଗଚ୍ଛତମ୍, ଗଚ୍ଛତମ୍ ହେଲା କ'ଣ? ଦ୍ୱିତୀୟ ବିଭକ୍ତି ନାଇଁ କି? ଉତ୍ତମ ପୁରୁଷ, ଏ ସରି, କ'ଣ ମଧ୍ୟମ ପୁରୁଷ ଦୁଇ, କ'ଣ ମଧ୍ୟମ ପୁରୁଷର ଦୁଇ ବଚନ, ତାହେଲେ ଗଚ୍ଛତମ୍। ତାହେଲେ ସେମିତି କ'ଣ ହବ ଏଠି? ତ୍ୱಂ ଯୁବାମ ଯୁୟମ ଯୁବାମ ନାଇଁ କି? ତ୍ୱಂ ଯୁବାମ ଯୁୟମ, ତାହେଲେ ଦ୍ୱିତୀୟ ଦୁଇ ବଚନ କୋଉଟା ହବ? ଯୁବାମ। ଯୁବାମ ତତ୍ର ଗଚ୍ଛତମ୍। ଡ୍ୟାସ ଗୃହଂ କୁତ୍ର, ଘର କୋଉଠି ମାନେ କ'ଣ? ତୁମର ହେଇଥିବ, ନହେଲେ ତୁମ ଦୁହିଁଙ୍କର, ନହେଲେ ତୁମ ମାନଙ୍କର, ନାଇଁ କି? ତାହେଲେ କ'ଣ ଗୃହଂ କୁତ୍ର, ରଙ୍କର ମାନଙ୍କର, ତାହେଲେ କ'ଣ ତବତେ ଯୁବୟ ହବାମ ଯୁଷ୍ମାକಂ ବହ, ତାହେଲେ ଆ ଭିତରୁ କୋଉଟା ହବ? ଯୁଷ୍ମାକମ୍, ନାଇଁ? ଯୁଷ୍ମାକମ୍, ଯୁଷ୍ମାକಂ ଗୃହଂ କୁତ୍ର, ତୁମମାନଙ୍କର ଘର କୋଉଠି? ଡ୍ୟାସ କିଂ ବାଲେଶ୍ୱରଂ ଗମିଷ୍ୟଥ, ତାହେଲେ ଏଇଟା କ'ଣ ମଧ୍ୟମ ପୁରୁଷ ବହୁବଚନ, ଗମିଷ୍ୟଥ, ତାହେଲେ ବହୁବଚନ ହବ। ତୁମେମାନେ କ'ଣ ବାଲେଶ୍ୱର ଯାଇଥିଲ? ତାହେଲେ ଏଠି କ'ଣ ହବ? ତୁମେ ମାନେ କ'ଣ ହବ? ତ୍ୱಂ ଯୁବାମ ଯୁୟମ, ତାହେଲେ ଯୁୟମ କିଂ ବାଲେଶ୍ୱରଂ ଗମିଷ୍ୟଥ, ନୁହେଁ କି? ଠିକ। ତେବେ ପିଲାମାନେ, ଏଇଠି ତୁମର ପ୍ରଶ୍ନ ଉତ୍ତର କାଳାଂଶଟି ଶେଷ ହେଉଛି ତମର ସାଧୁ ଗୋପାଳକୃଷ୍ଣର। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ନୂଆ ଅଧ୍ୟାୟ ଆଲୋଚନା କରିବା। ତେବେ ତୁମ ପାଇଁ କାମ ହେଉଛି ପ୍ରଶ୍ନ ଉତ୍ତର ଗୁଡ଼ିକ ମନେ ରଖିବ ଏବଂ ତା ସହିତ ଯେଉଁ ତୁମକୁ କାର୍ଯ୍ୟ ଦେଲି ତାକୁ ମଧ୍ୟ କରିବ। କେଉଁଟା, କେଉଁ କାର୍ଯ୍ୟ ନା ଯେଉଁ କର୍ତ୍ତୃପଦ ଚୟନ, କ୍ରିୟାପଦ ଚୟନ, ଟୋଟାଲ ବହିର ପ୍ରତି ବାକ୍ୟର କର୍ତ୍ତୃପଦ ଆଉ କ୍ରିୟାପଦ କିଏ ଚିହ୍ନେଇବ। ଠିକ୍ ଅଛି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ।